ବରଗଡ଼ ଜିଲ୍ଲା ଗସ୍ତରେ ରାଜ୍ୟ ସରକାରଙ୍କ 5ଟି ସଚିବ। ଜୁନ୍ 26 ଓ 27 ତାରିଖ 2 ଦିନ ଧରି ଜିଲ୍ଲାର ଅତାବିରା, ବରଗଡ଼, ବିଜେପୁର, ଭଟଲି, ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳକୁ ପରିଦର୍ଶନ କରିବା ସହିତ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିବେ 5ଟି ସଚିବ ଭିକେ ପାଣ୍ଡିଆନ। ସୋମବାର ପ୍ରଥମ ଦିନରେ ଅତାବିରା, ବରଗଡ଼ ଓ ବିଜେପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନ ପରିଦର୍ଶନ କରି ଆୟୋଜିତ ସାଧାରଣ ସଭାରେ ଲୋକଙ୍କ ଅଭିଯୋଗ ପତ୍ର ଗ୍ରହଣ କରିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ସେହିପରି ଜିଲ୍ଲାରେ କୃଷି, ବୁଣାକାର, ମହିଳା ସଶକ୍ତିକରଣ, କ୍ରୀଡ଼ା, ଶିକ୍ଷା ଆଦିର ବିକାଶ ଧାରାକୁ ଆଗେଇ ନେବା ପାଇଁ ଲୋକଙ୍କୁ ଦେଇଛନ୍ତି ଗୁରୁମନ୍ତ୍ର। ଖରା ହେଉ କି ବର୍ଷା, ଶୀତ ହେଉ କି କାକର, ସବୁ ପରିସ୍ଥିତିରେ ଲୋକଙ୍କ ସହିତ ଛିଡ଼ା ହୋଇ ସେମାନଙ୍କ ସେବା କରିବା ସହିତ ସମସ୍ତେ ମିଳିମିଶି ଓଡ଼ିଶାର ବିକାଶକୁ ଆଗକୁ ନେବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ବୋଲି କହିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। 5ଟି ସଚିବ ପ୍ରଥମ ଦିନରେ ଅତାବିରା ଓ ବରଗଡ଼ରେ କାର୍ଯ୍ୟକ୍ରମ ଯୋଗଦେଲା ପରେ ବିଜେପୁର ନିର୍ବାଚନ ମଣ୍ଡଳୀର ବରପାଲି ଏନ୍ଏସି, ଭଟଲି ନିର୍ବାଚନ ମଣ୍ଡଳୀ ଖେଦାପାଲି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କ୍ୟାନ୍ସର ହସ୍ପିଟାଲ ନିର୍ମାଣ ସମୀକ୍ଷା କରିବା ସହିତ ବରପାଲି ଗଙ୍ଗାଧର ମେହେର ଜନ୍ମପୀଠ ପରିଦର୍ଶନ କରିବା ପରେ ପୁଣି ସନ୍ଧ୍ୟାରେ ବରଗଡ଼ ନିଶାମଣି ସ୍କୁଲ ପଡ଼ିଆରେ ମହିଳାମାନଙ୍କୁ ସମ୍ବୋଧନ କରିବେ। ଆସନ୍ତାକାଲି ଭଟଲି, ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ 5ଟି ସଚିବ।
ଯେ ଭିକେ ପାଣ୍ଡିଆନ ସାର୍ ଆଇଥିଲେ, ଯିଏକି 5ଟି ସଚିବ, ସେ ଆସି ଆମ ନବମ କ୍ଲାସ୍ରେ ଆଲୋଚନା କଲେ ଯେ କାହାର ସ୍ୱପ୍ନ କ'ଣ, ସେ ତାହାର ଲକ୍ଷ୍ୟ କ'ଣ, ଏବଂ ସେ ସମସ୍ତଙ୍କର ଲକ୍ଷ୍ୟ ଜାଣି ବହୁତ ଖୁସି ହେଲେ ଯେ ସମସ୍ତଙ୍କର ଗୋଟିଏ ଗୋଟିଏ ଲକ୍ଷ୍ୟ ଅଛି ଏବଂ ସେ ଆମକୁ ସେ ଲକ୍ଷ୍ୟକୁ ସାକାର କରିବା ପାଇଁ ଅନେକ ଆଶୀର୍ବାଦ ଦେଲେ ଏବଂ ସେ ବହୁତ ଖୁସି ଥିଲେ କି ଆମ ସମସ୍ତଙ୍କର ଏକ ଏକ ଲକ୍ଷ୍ୟ ଅଛି ଏବଂ ଆମେ ବି ବହୁତ ଖୁସି ଅନୁଭବ କଲୁ କି ସେ ଆମ ସମସ୍ତଙ୍କୁ ଆଶୀର୍ବାଦ ଦେଲେ। ଏଥିପାଇଁ ମୁଁ ବହୁତ ଖୁସି ଅଛି।
ଆଜି 5ଟି ସଚିବ ଭିକେ ପାଣ୍ଡିଆନ ସାର୍ ଆମ ସ୍କୁଲକୁ ଗସ୍ତ କରିଥିଲେ। ପିଲାଙ୍କ ପ୍ରଥମେ ଆସିକରି ସରସ୍ୱତୀ ମାତାଙ୍କ ଏଠାରେ ପ୍ରତିମୂର୍ତ୍ତିରେ ଦୀପ ପ୍ରଜ୍ୱଳନ କରି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ତାପରେ ସ୍ମାର୍ଟ କ୍ଲାସ୍କୁ ଯାଇକରି ଷ୍ଟୁଡେଣ୍ଟମାନଙ୍କର ସହିତ ଇଣ୍ଟରାକ୍ସନ୍ କରିଥିଲେ। ସେ ପଚାରିଥିଲେ ଯେ କେମିତି ଲାଗୁଛି ସ୍ମାର୍ଟ କ୍ଲାସ୍ଟା, ଭଲ ଲାଗୁଛି କି ନାହିଁ, ଭଲ ଜାଣିପାରୁଛ କି ନାହିଁ। ସବୁ ଛାତ୍ରଛାତ୍ରୀମାନେ ମଧ୍ୟ ଅନୁରୂପ ଭାବରେ ଆନ୍ସର୍ ଦେଇଥିଲେ ଯେ ସବୁ ଭଲ ହେଇଛି, ଆମ ପାଇଁ ବହୁ ଏହା ଲାଭବାନ ହେବ ମଧ୍ୟ ବୋଲିକିରି କହିଥିଲେ। ତାପରେ ସେ ସାଇନ୍ସ ଲ୍ୟାବ୍କୁ ଆସିଥିଲେ। ସାଇନ୍ସ ଲ୍ୟାବ୍ରେ ସାଇନ୍ସ ସମ୍ପର୍କିତ ସବୁ ଛାତ୍ରଛାତ୍ରୀ ଥିଲେ, ସାଇନ୍ସ ସମ୍ପର୍କିତ କିଛିଟା ଆଲୋଚନା ହେଇଥିଲା। ତାପରେ ସାଇନ୍ସ ଲ୍ୟାବ୍ ପରେ ସେ ଇ ଲାଇବ୍ରେରୀକୁ ଯାଇଥିଲେ ଏବଂ ଇ ଲାଇବ୍ରେରୀରେ ମଧ୍ୟ ଛୁଆମାନଙ୍କ ସହିତ ଦେଖିଥିଲେ। ଛୁଆମାନେ ଯେଉଁଠାରେ କି ନେଟ୍ ମାଧ୍ୟମରେ କମ୍ପ୍ୟୁଟର ଚଲାଉଥିଲେ, ଇ ଲାଇବ୍ରେରୀ ସିଷ୍ଟମରେ ସେମାନେ ବସିଥିଲେ ଏବଂ ସବୁ କଥା ଚାଲିଥିଲା। ଏହିପରି ଭାବରେ ସେ ଶେଷରେ ସେ ଏ ସମସ୍ତ କାର୍ଯ୍ୟକ୍ରମ ସାରି ଶେଷରେ ଆମ ସ୍କୁଲରୁ ପ୍ରତ୍ୟାବର୍ତ୍ତନ କରିଥିଲେ।
ଆଉ ଆଜି ଆମର ବିକେ ପାଣ୍ଡିଆନ ସାର୍ ଆମର ଅତାବିରା ନିର୍ବାଚନ ମଣ୍ଡଳୀକେ ଆସିଛନ୍। ଆମର ବିଭିନ୍ନ ଜାଗାକେ ଯାଇକରି ସେ ନିଜେ ଲୋକଙ୍କର ସମସ୍ୟା ପଚରଉଛନ୍ ଆଉ ସବୁ ଅସୁବିଧା ସୁବିଧା ନେଇକରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଜଣେଇକରି 7 ଦିନ ପରେ ମତାମତ ଦେବେ ବୋଲିକରି ଆମକୁ ସମସ୍ତଙ୍କୁ କହିଛନ୍। ଆମକୁ ବହୁତ ଖୁସି ଲାଗୁଛି।
ଜାଗୃତି ସ୍ୱୟଂ ସହାୟକ ଗୋଷ୍ଠୀର ମୁଇଁ ପ୍ରେସିଡେଣ୍ଟ ଅଛେ। ଆଉ ଆଜିକା ପାଣ୍ଡିଆନ ସାର୍ ଯେନ୍ ଆସିଥିଲେ, ସେଥିରେ ଆଗମନ ଲାଗି ତାର୍ମାନେ ଆମକୁ ଆଗରୁ ନ୍ୟୋତା ଦିଆହେଲା ବେଲେ କୁହାହେଇଥିଲା ଯେ ସବୁ SHG member ମାନେ ପହଞ୍ଚିବେ। ଆଉ ମୋର୍ ଗ୍ରୁପ୍ର ସବୁ SHG member ମାନେ ବି ଆମେ ଏଇ ଜାଗାରେ ଉପସ୍ଥିତ ଅଛୁ।
ବରଗଡ଼ରୁ ଦୟାସାଗର ପାଇଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।